Welcome to Mayurbhanj Attraction Cook ଟୁରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବିନା ପିଆଜ ରସୁଣର ସୋୟାବିନ୍ ତରକାରୀ। ଏଥିପାଇଁ ସୋୟାବିନ୍ ନେଇଛେ ଆଉ ମସଲା ଗୁଡ଼ିକ ପାଇଁ ନେଇଛେ ଜିରା, ଧନିଆ ଆଉ ଅଦା ନେଇଛେ। ଆଉ ଗରମ ମସଲା ଗୁଡ଼ିକ ପାଇଁ ନେଇଛେ ଆମେ ଏସବୁ ନେଇଛେ। ଏଗୁଡ଼ିକ ପ୍ରଥମେ ଭାଜି ନେଇକିନା ସେଗୁଡ଼ିକ କୁଟି ନେବା ହେମଦସ୍ତା ସାହାଯ୍ୟରେ, ଆଉ ମସଲା ଗୁଡ଼ିକ ଶିଳ ସାହାଯ୍ୟରେ ଆମେ ବାଟି ନେବା। ପ୍ରଥମେ ଆମେ ଜାଳ ନିହାତି ଦରକାର ହୁଏ ରୋଷେଇ କରିବା ଆଗରୁ। ଆମେ ଜାଳ ପ୍ରଥମେ ଜଳେଇ ନେଉଛୁ। ପ୍ରଥମେ ଆମେ ଗରମ ମସଲାକୁ ପ୍ରଥମେ ଭାଜି ନେଉଛେ। ତାପରେ ଏଥିରେ ଆମେ ପାଣିକୁ ସୋୟାବିନକୁ ଦେଇକିନା ସେଥିରେ ଆମେ ଏଡ଼୍ କରି ନେଇକିନା ଏଗୁଡ଼ିକୁ ଆମେ 10 ମିନିଟ୍ ଯାଏଁ ଏଗୁଡ଼ିକ ଫୁଟେଇ ନେବା ଏବଂ ବତୁରି ଯିବ, ଯେପରିକି ସୋୟାବିନ୍ ଫୁଲିଯିବ ହାଲକା ହାଲକା, ସେଇ ଟାଇପ୍ର ଆମେ ରଖିବା। ଯଦି ଚ୍ୟାନେଲରେ ନୂଆ କରି କେହି ଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଫୁଟିବାର ଏବେ 10 ମିନିଟ୍ ହେଇସାରିଛି, ସେଗୁଡ଼ିକ ଆମେ କାଢ଼ି ନେବା। ପ୍ରଥମେ ଆମେ ଗରମ ମସଲାକୁ କୁଟି ନେଉଛେ ପୁରା କୁଟୁଣି ସାହାଯ୍ୟରେ। ଆମର ମସଲା ବଟା ସରିଯାଇଛି ଆଉ ଗରମ ମସଲା ମଧ୍ୟ କୁଟା ମଧ୍ୟ ସରିଯାଇଛି। ଡେରି ନକରି ଏବେ ଭିଡ଼ିଓକୁ ଆଗକୁ ବଢ଼ିବା। ପାଣିରେ ବତୁରା ହେଇଥିବା ସୋୟାବିନ୍ ଗୁଡ଼ିକ ପୁରା ନରମ ହେଇଯାଇଛି, ସ୍ପଞ୍ଜ ଭଳିଆ ହେଉଛି। ସୋୟାବିନ୍ରେ ଯାହା ବି ପାଣି ଥିବ, ଆମେ ଚିପୁଡ଼ିକିନା ସେଗୁଡ଼ିକୁ ଆମେ ବାହାର କରିବା। ଏବେ କରେଇ ପୁରା ଗରମ ହେଇଯାଇଛି, ସେଥିରେ ଆମେ ରିଫାଇନ୍ ତେଲକୁ ପ୍ରଥମେ ଏଡ଼୍ କରି ନେଉଛୁ ପୁରାପୁରି। ସୋୟାବିନ୍ ଗୁଡ଼ିକ ପ୍ରଥମେ ଆମେ ଭାଜି ନେବା। ରେଡ୍ ରେଡ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏଗୁଡ଼ିକ ଆମେ ଭାଜିବା। ଏଗୁଡ଼ିକ ପୁରା ଭାଜି ହେଇଯାଇଛି, ଏଗୁଡ଼ିକ ଆମେ କାଢ଼ି ନେବା। ଏବେ ପୁଣି ଆଉ ଥରେ ତେଲକୁ ଆମେ ଏଡ଼୍ କରିନେବା। ବଟା ଯାଇଥିବା ମସଲାକୁ ସେଥିରେ ଆମେ ଏଡ଼୍ କରିନେଉଛେ। ଏଥିରେ ଆମେ ଲଙ୍କା ଗୁଣ୍ଡକୁ ଏଡ଼୍ କରିନେବା ଆଉ ଏଥିରେ ହଳଦୀ ଗୁଣ୍ଡ। ଭଲ ଭାବରେ ମସଲା ଗୁଡ଼ିକୁ ଆମେ ଭାଜିନେବା। ଏଥିରେ ଆମେ କସ୍ତୁରୀ ମେଥି।
ଏଥିରେ ଆମେ ପାଣିକୁ ଏଡ଼୍ କରିନେଉଛୁ। ଏଥିରେ ଆମେ ସୋୟାବିନ୍କୁ ଏଡ଼୍ କରିନେଉଛୁ। ଏଥିରେ ଆମେ ସିମଳା ଲଙ୍କାକୁ ଏଡ଼୍ କରିନେଉଛୁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏଥିରେ। ଭଲ କରି ଏଗୁଡ଼ିକୁ ଆମେ ମିକ୍ସ କରିନେବା। ଏବେ ପୁଣି ସେଥିରେ ଆମେ ଆଉ ପାଣି ଆଡ଼୍ କରିକି 10ରୁ 15 ମିନିଟ୍ ଯାଏଁ ଏଗୁଡ଼ିକୁ ଭଲ ଭାବରେ ସିଝେଇନେବା। ଏବେ 10ରୁ 15 ମିନିଟ୍ ହେଇସାରିଛି। ସେଥିରେ ଆମେ ପକାଯାଇଥିବା ଗରମ ମସଲାକୁ ଆମେ ଏଡ଼୍ କରିନେଉଛୁ। ବିନା ପିଆଜ ରସୁଣ ତରକାରୀ ଏବେ ରେଡ଼ି